ନାଗଗଣ, ମାଳକ ମେଳରେ ଆସେ ବେଳାଳ ସେନା ନାଗଗଣ। ଗୌତମୀ ତୀର୍ଥେ ଆସନ୍ତି, ଗୌତମୀ ତୀର୍ଥେ ଆସନ୍ତି ହଂସ ହଇର ନାଗଗଣ। ମାଳକ ମେଳରେ ଆସେ ବେଳାଳ ସେନା ନାଗଗଣ। ମାଳକ ମେଳରେ ଆସେ ବେଳାଳ ସେନା ନାଗଗଣ। ନାଗ ବେଶଭୂଷଣରେ ହଇର ମଣ୍ଡିତ, ହରିରେ ମଣି ଉଜଳେ ଦିଶକେ ଶୋଭିତ। ଉପକାର ଗର୍ଜନରେ, ଉପକାର ଗର୍ଜନରେ କମ୍ପେ ଗଗନ ନାଗଗଣ। ମାଳକ ମେଳରେ ଆସେ ବେଲାଳ ସେନା ନାଗଗଣ। ମାଳକ ମେଳରେ ଆସେ ବେଲାଳ ସେନା ନାଗଗଣ। ଭାଇମାନେ, ଆଜି ଗୌତମୀ ତୀର୍ଥରେ ସ୍ନାନ ଯୋଗ ପଡ଼ି ରହିଛି। ଚାଲ, ଆମେ ସମସ୍ତେ ସ୍ନାନ କରି ଆସିବା। ଏଇ ଦିନଟାରେ ଗଙ୍ଗା ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଚାଲ ଭାଇମାନେ, ଆମେ ଏଇ ଗୌତମୀ ଗଙ୍ଗା ତଟରେ ଆନନ୍ଦରେ ଖେଳି ବୁଲିବା। ଚାଲ ଭାଇମାନେ। ନାଗ ବାଳକ ମେଳରେ ବୀର ବେଳାଳ ସେନା। ଗୌତମୀ ଗଙ୍ଗା ତଟରେ ସ୍ନାନ କରିବ ମନ। ଚାଲ ତୁମେ ଭାଇନା ଭାଇର ରସମନା।
ସର୍ବେ ବୁଲନ୍ତି ହସି ହସି। ଯାଇ ଉଦୟ ସୂର୍ଯ୍ୟରଶ୍ମିକୁ ପ୍ରଣାମ କରି ଶୁଭ ମନାସି। ଯାଇ ଉଦୟ ସୂର୍ଯ୍ୟରଶ୍ମିକୁ ପ୍ରଣାମ କରି ଶୁଭ ମନାସି। ଅନ୍ତିମ ଉତ୍ତରୀ ହଇର କୌତୂହଳୀ କାଳୁବନି କତାଳି, ହଇର କୌତୂହଳୀ କାଳୁବନି କତାଳି, ପୂଜନ୍ତି ଦେବ ପଞ୍ଚାନନ। ନାଗ ବାଳକ ମେଳରେ ବୀର ବେଳ ସେନ। ଗୌତମୀ ଗଙ୍ଗା ତଟରେ ସ୍ନାନ କରି ଗମନ, ସ୍ନାନ କରି ଗମନ। ଆରେ ଭାଇମାନେ, ଏଥର ଆମେ ପହଁରି ପହଁରି ବୁଲିବା। ଏଇ ଜଳ ଭିତରେ ଆମେ କ୍ରୀଡ଼ା କରି ବୁଲିବା। ଚାଲ ଭାଇ, ଏଇ ଭିତରକୁ ଆମେ ଯାଇକି ଟିକେ ପହଁରି ଖେଳିବା, ଲୁଚ ଖାଲି ଖେଳ ଖେଳିବା। ଚାଲ ଭାଇମାନେ, ଏଇ ଭିତରକୁ ଲୁଚିବା। ମାମୁଁ ଶକୁନି ଗୌତମୀ ତୀର୍ଥ ଜଳରେ ସ୍ନାନ କରିବାକୁ ଆସିବା ମାତ୍ରେ ଏ କଣ ଅଶୁଭ ସୂଚନା ସବୁ ଦେଖାଯାଉଛି। ଏଇ ତୀର୍ଥ ଜଳରେ ଗୁଡ଼ାଏ ନାଗ ଦଳ ଆସି ଜଳରେ କ୍ରୀଡ଼ା କରୁଛନ୍ତି ମାମୁଁ। ଏମାନଙ୍କୁ ସବୁକୁ ମାରିଦେଲେ ଭଲ ହୁଅନ୍ତା ମାମୁଁ, ଭଲ ହୁଅନ୍ତା। ଏସବୁ ଦେଖି ମତେ ଘୃଣା ଲାଗୁଛି ମାମୁଁ, ଘୃଣା ଲାଗୁଛି। ହରେ ଭୋଲା ଦୁର୍ଯ୍ୟୋଧନ, ତୁମେ ଉଚିତ କହୁଛ। ଆଗରେ ବିରାଡ଼ି ଡେଇଁଲେ ପଶିଲେ, ପଛେ ଶୃଗାଳ ରଡ଼ିଦେଲେ, ବୃକ୍ଷର ଡାଳ ଛିଣ୍ଡି ପଡ଼ିଲେ, ଏସବୁ ଅଶୁଭ ସୂଚନା ଘଟେ ଭଣଜା, ଏସବୁ ଅଶୁଭ ସୂଚନା ଘଟେ। ତେବେ ଏସବୁ ସର୍ପ ଗୁଡ଼ାକୁ କଣ କରିବା ମାମୁଁ? କେମିତି ହଟେଇବା ଆମ ରାସ୍ତାରୁ? ଉପାୟ ଅଛି ରେ ଭଣଜା, ଉପାୟ ଅଛି। ଏ ଭଣଜା ତୁଷା, ଏ ଆରେ ଭଣଜା ତୁଷା, ଯା, ସେମାନଙ୍କୁ ଗୋଟି ଗୋଟି କରି ମାରି ପକେଇ ଦେ, ଯା ଯା ରେ ଭଣଜା। ଏ ଶଳା ମାନେ ଦୁର୍ଯ୍ୟୋଧନ ଆସୁଥିବା ସମୟରେ ସେଇ ପାଣି ଭିତରକୁ ପଶିକି ସେମାନେ ଗାଧଉଛନ୍ତି। ମୂର୍ଖ ନାଗ କୂଳ ଗୁଣ ନାଗ କୂଳ କରି। ଆରେ ଯାଅ ଭଣଜା, ଯାଅ। କାହିଁକି ଜଳ ଘାଟରେ ଅଛ? ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସର୍ପ, ନଚେତ୍ ସମସ୍ତଙ୍କ ପ୍ରାଣ ଯିବ। ଚାଲିଯାଅ, ଚାଲିଯାଅ ଶୀଘ୍ର। ମହାରାଜ ଦୁର୍ଯ୍ୟୋଧନ ଗାଧେଇବା ଗାଧେଇବାକୁ ଆସିଥିବା ବେଳେ ଆରେ କଣ ତୁମମାନଙ୍କୁ ଦେଖାଯାଉନି? ଆଉ ପୁଣି ତମେ ଏଇ ଭିତରେ ପଡି ରହିଅଛ। ଯାଅ ଯାଅ, ଚାଲି ଯାଅ, ନଚେତ ମାରି ମାରି ତମମାନଙ୍କର ଜୀବନ ନେଇନେବୁ। ଏ ଦୁର୍ଯ୍ୟୋଧନ, ସେଇ କି ଆମ ଉପରେ ବଡ? ଆରେ ତାକୁ ଆମେ ବାଟ ଛାଡ଼ିଦେବୁ? ସେ ଗାଧେଇଲେ କେତେ, ନ ଗାଧେଇଲେ କେତେ, ଡର ମାରୁଛି। ତେବେ ଘରକୁ ଚାଲିଯାଅ, ଆମ ସାଙ୍ଗରେ ଲାଗରି, ନହେଲେ ଚଟ ମାରି ତମମାନଙ୍କର ଜୀବନ ନେଇ ନେବୁ। ରେ ସର୍ପ ଜାତି, ମରଣ ଫଳ କଣ ତମମାନଙ୍କୁ ମିଠା ଲାଗୁଛି ରେ? ଆରେ ହଁ, ତତେ ମିଠା ଲାଗୁଛି, ତା ଠାରୁ ଅଧିକ ମିଠା ଲାଗୁଛି ତ ମାମୁଁ ବୁଢାଟାକୁ। ସେଇ ବୁଢାଟାକୁ ଲାଗୁଥିବ ମିଠା, ପୁଣି ସେଇଥିପାଇଁ ଆମକୁ ଏମିତି କଥାବାର୍ତ୍ତା କରୁଛି। ମାମୁଁ, ଏଇ ଶଳା କୁଳମାନେ ଆମ ପ୍ରତି ବହୁତ ଚିନ୍ତା ଆଶା କରୁଛନ୍ତି ବାବୁ। ଏମାନଙ୍କୁ ମାରି ମାରି ସମସ୍ତଙ୍କୁ ଏଇ ଜଳ ଭିତରେ ଫିଙ୍ଗି ଦେବ ବାବୁ, ଜଳ ଭିତରେ ଫିଙ୍ଗି ଦେବା। ଆଇରେ ଭଣଜା, ଏ ଶଳା ସର୍ପ ଗୁଡାକ ମାନେ ଆବେ ଚୁଟିଆ ଖିଆ ମୂଷା ଖିଆ ସର୍ପ କୁଳ ଜାତି, ତମେ ମାନଙ୍କୁ କଣ ଭୟ ଲାଗୁନି? ମୂର୍ଖ ଗୁଡାକ ମାନେ, ମରଣ ଫଳ ତମକୁ କଣ ମିଠା ଲାଗୁଛି? ଚାଲିଯାଅ, ଚାଲିଯାଅ ଭାଇ, ନହେଲେ ଶୁଣାବେଳକୁ ମୋ ଠେଙ୍ଗାରେ ତମକୁ ବଜେଇ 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 ସଫା କରିଦେବି। ଏ ବୁଢା, ମୂର୍ଖ ବୁଢା, ଆମ ସାଙ୍ଗରେ ଲାଗନି କହିଦେଉଛି, ନହେଲେ ପରିଣାମଟା ଭୟଙ୍କର ହବ ରେ ବୁଢା, ପରିଣାମଟା ଭୟଙ୍କର ହବ। ଚାଲିଯାଅ ଶୀଘ୍ର, ନଚେତ ଗୋଟାଏ ଗୋଟାଏ ଚଟରେ ତମମାନଙ୍କର ଜୀବନ ନେଇନେବ ଭାଇ, ଜୀବନ ନେଇନେବ। ଆରେ ସର୍ପ କୂଳ ନିନ୍ଦା କିମ୍ବା କରୁ ପାଷାଣ୍ଡ, ସର୍ପ ସିନା ବଇଛି ସପ୍ତ ବ୍ରହ୍ମାଣ୍ଡ, ସର୍ପ ସିନା ବଇଛି ସପ୍ତ ବ୍ରହ୍ମାଣ୍ଡ, ସର୍ପଗଣ ଶିବ ଭୋଳା, ସର୍ପଗଣ ଶିବ ଭୋଳା, ଭୁଜଙ୍ଗ ଶୟନେ ବିଷ୍ଣୁ ପରେ ଭୂଖଣ୍ଡ। ଆରେ ଭୁଜଙ୍ଗ ଶୟନେ ବିଷ୍ଣୁ ପାରେ ଭୂଖଣ୍ଡ। ଆମ ଭୁଜଙ୍ଗ ଜାତିକୁ ପୂଜା ସ୍ୱର୍ଗେ କରୁଛନ୍ତି ଇନ୍ଦ୍ର ରାଜା। ବୁଝିପାରିଲ? ଆମ ଭୁଜଙ୍ଗ ଜାତିକୁ ସ୍ୱର୍ଗରେ ଇନ୍ଦ୍ରଦେବ ପୂଜା କରୁଛି, ପୁଣି ତମେ ମାନବ ମାନେ ଏଠାରେ ଆସିକି ବହୁତ ବଡି ବଡି କଥା କହୁଛ। ତୁଇ ନରପତି ମୁଡ଼ପତି, ତୁଇ ନର ଏଠୁ ଚାଲିଯା। ଆରେ ଖଣ୍ଡ ଖଣ୍ଡ କରି କାଟିବୁ ତ ମୁଣ୍ଡ, ଖଣ୍ଡ ଖଣ୍ଡ କରି କାଟିବୁ ତ ମୁଣ୍ଡ, ଆମ ଆଗେ ଦେଖା ନା ତ ଏପରି ଚଣ୍ଡ। ସର୍ପକୂଳ ନିନ୍ଦା କିମ୍ବା କରୁ ପାଷାଣ୍ଡ।
ଭାଇ ଦୁସା, କଣ ଦେଖୁଛୁ ଭାଇ? ମାର ଏ ସର୍ପ କୂଳକୁ, ମାର ଶୀଘ୍ର। ଆରେ ଭଣଜା, ଆରେ କଣ ଦେଖୁଛୁ ରେ ଭଣଜା ଦୁସା? ଯାଇକି ଏମାନଙ୍କୁ ମାରି ମାରି ସମାନ କରିଦେ ରେ ଭଣଜା, ସମାନ କରିଦେ। ବେଶ, ଠିକ ଅଛି। ତାହେଲେ ନାଗଗଣ ମାନେ, ଅନ୍ତୁ ପ୍ରସ୍ତୁତ, ଦେଖାଯାଉ ଶକ୍ତିର ପରୀକ୍ଷା। ବେଶ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆମେ ମାନବ ମାନେ ଅନ୍ତୁ ପ୍ରସ୍ତୁତ, ଦେଖାଯାଉ ଶକ୍ତିର ପରୀକ୍ଷା। ଆସ ତାହେଲେ।
ମୋର ମା ବହିନୀ ମନ, ବ୍ଲାନ୍ସିଂକେ ବନ୍ଦ କରବା ପ୍ରଦର୍ଶନୀ ଲଗା, ଏଇ ଲଗେ ଲଗେ ରାଗ ଆଇସନି ଦେଖତେ ରହୁ, ବ୍ଲାନ୍ସିଂକେ ବନ୍ଦ କରବା କୋନେ, ହାଁ? ପେଟ ବେଲା ନା ହେଲେ ବାବୁ, ଶୁନେ କେସି। ଏବେ, ଏ ଦେ, ମଜୁର ମଜୁରଟା ବୋଲେ, କେ ସାରି।
ଆବେ, ମୂର୍ଖ ଗୁଡ଼ାକମାନେ, ଏଥର କଣ ହେଲା ବେ? ଏ, ଆବେ, ଏ ବୁଢ଼ା, ଚିଙ୍ଗୁଡ଼ି ପରି ଡେଉଁଥିଲୁ ଶଳା, ମତେ ଠେଙ୍ଗାରେ ମାଡ଼ ମାରିବୁ ପୁରା। ଆଜି ମୁଁ ତୁମମାନଙ୍କୁ ମା ପାତାଳ ଭୈରବୀଙ୍କ ନିକଟରେ ବଳି ଦେବି। ମୂର୍ଖ ନାଗ, ନାଗ କୁହ କୁହ ପୁଣି କହୁଥିଲ ଝିଙ୍କାସି ବଚନ। ଆବେ, ମୁଁ ତୁମମାନଙ୍କୁ ଆଜି ମା ପାତାଳ ଭୈରବୀଙ୍କ ନିକଟରେ ବଳି ଦେବି ବେ। ମା ପାତାଳ ଭୈରବୀ! ହେ ମା ପାତାଳ ଭୈରବୀ! ଆରେ ମା, ଆସ, ତୁମମାନଙ୍କୁ ଦଉଛି ନରବଳି। ଚାଲିଆ ମା ପାତାଳ ଭୈରବୀ, ଚାଲିଆ। ଏ ଭଣଜା, ଦେଖ ରେ ଭଣଜା, ଦେଖ, ଦେଖ, ଦେଖ। ଏ ବାବା, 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 ଲୋ, ମରିଗଲି ବାପା। ଏମିତି ଚିଆଁଟା ଲମ୍ବେଇକି ଚାଲି ଆସିଛି ରେ ଭଣଜା। ଆଜି ଆମ ସମସ୍ତଙ୍କୁ ଖାଇଦବ ରେ ଭଣଜା ଦୁସରା। ନାଇଁ ରେ ବାପା, ମୁଁ ଚାଲିଯିବି, ମୁଁ କୁଆଡ଼ୁ ଖସିକି ପଳେଇଲେ ଭଲ ହୁଅନ୍ତା। ଆବା ବୁଢ଼ା, କୁଆଡ଼େ ଯିବୁ ମ? କୁଆଡ଼େ ଖସିକି ପଳେଇବୁ? ସେଠି ବସ। ଆଗରେ ତୋର ବଳି ଦିଆଯିବ। ତତେ ଆଗରେ ବଳି ଦେବି। ଏ ମୂର୍ଖ ବୁଢ଼ା, ସେଠି ବସ। ନାଇଁ ରେ ବାପା, ଏ ବାବୁ, ଆରେ ତୁ ମୋର ନାତିଆ ଟୋକା ପରି ଦିଶୁଛୁ ରେ, ତୁ କାହିଁକି ମତେ ବଳି ଦବୁ ରେ ବାପା? ମୁଁ ତ ବୁଢ଼ା ଲୋକଟା। ଏ ବାବୁ, ଏ ମୋର ନାତି ଟୋକାଟା ରେ, ତୋତେ ମୁଇଁ ଶରଣ କରୁଛି ରେ ବାପା, ତୋର ଛିଛି କରଲାଟାକୁ ଖାଇବି, ମତେ ବଳି ଦେ ନାଇଁ ରେ ବାପା। ଏ ଭଣଜା କର୍ଣ୍ଣ, ଆଜି ଆମର ସତ୍ୟାନାଶ ହବ ରେ ଭଣଜା।
ରକ୍ଷା ନାହିଁ ରେ ଭଣଜା, ଆଜି ଆମର ରକ୍ଷା ନାହିଁ।
ଅବ ମୂର୍ଖ ବୁଢ଼ା, ସେଇଠି ବସ। ଆରେ ତମମାନଙ୍କର ବଳି ଦିଆଯିବ। ମା ପାତାଳ ଭୈରବୀ, ଏଥର ଏଇ ନରବଳି ସ୍ୱୀକାର କର ମା, ନରବଳି ସ୍ୱୀକାର କର।
ଏଥର ତୁମମାନଙ୍କର ଇଷ୍ଟଦେବଙ୍କୁ ସ୍ମରଣ କର। ରହିଯା ରହିଯା ବାପା, ଏ ପୁତ୍ର ବେଳାଳ, ରହିଯା, ରହିଯା, ରହିଯା। ପୁତ୍ର ବେଳାଳ, ଆରେ ରହିଯା ରେ ଧନ। କି କାରଣେ ଦଣ୍ଡ ଦେଉଛୁ ନିର୍ଦ୍ଦୋଷୀ ପ୍ରାଣୀଙ୍କୁ? ଏମାନେ କି ଦୋଷ କଲେ ତୋହର? ଆରେ ଅକାରଣେ ଦଣ୍ଡ କିମ୍ବା ଦେଉଅଛନ୍ତି? ଛାଡ଼ିଦେ ରେ ଧନ, ସେମାନଙ୍କୁ ଛାଡ଼ିଦେ, ଛାଡ଼ିଦେ ଦୟାକରି। ଆରେ ସେମାନେ ଚାଲିଯାଆନ୍ତୁ।
ନାଇଁ ମା, ଏମାନଙ୍କୁ ଛାଡ଼ିବିନି ମା, ଛାଡ଼ିବିନି ମା, ଛାଡ଼ିବିନି। ମା, ଏମାନେ ନୁହନ୍ତି ନିର୍ଦ୍ଦୋଷୀ ପ୍ରାଣୀ। ହସ୍ତିନା ରାଜ୍ୟର ରାଜା ଦୁର୍ଯ୍ୟୋଧନ ଏଇ ମତେ ଗର୍ଭେ ଆଣିଥିଲେ ସ୍ନାନ କରି। ଗୌତମ ତୀର୍ଥରେ ଆମ ସର୍ପକୂଳ ଦେଖି ମାରୁଥିଲା ଅତି ନିର୍ମମ ଭାବରେ। ମୁଁ ତାକୁ ଯୁଦ୍ଧରେ ପରାସ୍ତ କରି ବାନ୍ଧି ଆଣିଛି ମା ଭୈରବୀ ନିକଟରେ ବଳି ଦେବାକୁ। ମା, ମୁଁ ଏମାନଙ୍କୁ ଛାଡ଼ିବିନି। ଆଜି ଏମାନଙ୍କୁ ଯେମିତି ହେଲେ ମଧ୍ୟ ମା ପାତାଳ ଭୈରବୀଙ୍କ ନିକଟରେ ବଳିଦେବି ମା, ବଳିଦେବି।
ନାଇଁ ରେ ବେଳାଳ, ରହିଯା ରେ ଧନ, ରହିଯା, ରହିଯା। ମୋ କଥା ମାନ ରେ ବାପ, ଆରେ ମୋ କଥା ମାନିଯା। ଛାଡ଼ିଦେ, ଆରେ ଛାଡ଼ିଦେ ଏମାନଙ୍କୁ, ତୁ ଛାଡ଼ିଦେ ରେ ଧନ। ଆରେ ତୁ ଏମାନଙ୍କୁ ମାରନି କାହିଁକି? ବଳି ଦେବୁ ଆଉ ପାପରେ ଲିପ୍ତ ହବୁ କାହିଁକି? ହେ ମା ପାତାଳ ଭୈରବୀ, କିଛି ଦିନ ପାଇଁ ଛାଡ଼ିଦିଅ ମା, କିଛି ଦିନ ପାଇଁ ଛାଡ଼ିଦିଅ ତାଙ୍କୁ। ଆପଣ ଅନ୍ତର୍ଧ୍ୟାନ ହୋଇଯାଆନ୍ତୁ ମା। କେତେବେଳେ ସମୟ ସୁଯୋଗ ଦେଖି ଆପଣଙ୍କୁ ନରବଳି ଦିଆଯିବ। ଅନ୍ତର୍ଧ୍ୟାନ ହୋଇଯାଅ ମା, ଅନ୍ତର୍ଧ୍ୟାନ ହୋଇଯାଅ। ବାପରେ, ଏ ତୁ କଣ କରୁଥିଲୁ? ଆରେ ଧନ, ଆରେ ତୁ ସେମାନଙ୍କୁ ଛାଡ଼ିଦେ। ଆରେ ଏମାନେ ନୁହନ୍ତି ଆରେ ତୋ ଶତ୍ରୁ ଲୋକ। ଆରେ ଏମାନେ ହେଉଛନ୍ତି ତୋ ବାପାର ଭାଇମାନେ।
ମା, ଆରେ ଏମାନେ ନୁହନ୍ତି ନିର୍ଦ୍ଦୋଷୀ। ହସ୍ତିନା ରାଜ୍ୟର ରାଜା ଦୁର୍ଯ୍ୟୋଧନ ଏଇ ମତ ଗର୍ଭେ ଆଣିଥିଲେ ସ୍ନାନ କରି। ଗୌତମ ତୀର୍ଥରେ ଆମ ସର୍ପକୂଳ ଦେଖି ମାରୁଥିଲେ ଅତି ନିର୍ମମ ଭାବରେ। ସେଇଥିପାଇଁ ମୁଁ ସେମାନଙ୍କୁ ବଳି ଦେବାକୁ ଚେଷ୍ଟା କରୁଥିଲି ମା।
ବାପରେ ବେଳାଲ, ଇଏ ହେଉଛନ୍ତି ତୋହର ଇଷ୍ଟ ବନ୍ଧୁ। ଆରେ ତୋ ପିତା ଭୀମସେନଙ୍କର ଭାଇ ଅଟେ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତୋ ନିକଟେ କ୍ଷମା ମାଗି ଯାଆନ୍ତୁ ଏମାନେ। ଆପଣ କିଏ ମା? ଏ ମା, ଆପଣ କିଏ ମାତା?
ଆମକୁ ରକ୍ଷା କଲେ ଆସି। ଆପଣ ଜଣେ ଅତି ଦୟାବତୀ ମା, ଆପଣ ଅତି ଦୟାବତୀ। ମୁଁ ଯିଏ ହେଉନା କାହିଁକି, ଲେଖାରେ ମୁଁ ତୁମର ଭ୍ରାତୃବଧୂ ହେବି, ସେ କଥା ପରେ ପରେ ଜାଣି ପାରିବନି। ଓ ହେ ଭଣଜା, ଜାଣିଗଲି ରେ ଭଣଜା, ଏଟା ନିଶ୍ଚୟ ଭୀମର ପିଲା ହେଇଥିବ ରେ ଭଣଜା। ସେଇଥିପାଇଁ ତ ଏତିକି ବଳ ଅଛି, ସେଇଥିପାଇଁ ତ ଏତେ ବଳ ଅଛି। ନହେଲେ ଅଲଗା ପିଲା ହେଇଥିଲେ ଏତେ ବଡ ବଡ ତମ ମାନଙ୍କ ଯୋଦ୍ଧା ମାନଙ୍କୁ ଆରେ କିଏ ପାରିଥାନ୍ତା କି? ଏଟା ନିଶ୍ଚୟ ଭୀମର ପିଲାରେ ଭଣଜା। ଆରେ ତାକୁ ତ ଆମେ ମାରି ଦେଇଥିଲୁ, କୁଆଡରୁ ସେ ପଶି ଆସିଲା, ଆହୁରି ଛୁଆ ଗୋଟେ ପାଇ ଦେଇଛି ଯେ। ଏ ଭଣଜା, ଆମର ରକ୍ଷା ନାହିଁ ରେ ଭଣଜା, ଆହୁରି ଗୋଟେ ଜାଗାରେ ଧରା ପଡିଗଲୁ। ଏବେ ଆହୁରି ସିଏ କହିଦବ ତାର ମା ବୋଲେ, ସିଏ ଆମକୁ ଆହୁରି ତଣ୍ଟି କାଟିକି ପୁରା ପକେଇଦବ। ଆରେ ବେଳ, ତୁ କଥା ମାନୁନୁ କାହିଁକି? କହିଲି ପରା ଏମାନେ ତ ବନ୍ଧୁ ଲୋକ ବୋଲି। ମୋ କଥା ମାନିଯା ରେ ଧନ, ମୋ କଥା ମାନିଯା। କଥା ମୋର ମାନ ଧନ, କଥା ମୋର ମାନ ଧନ, ଦିଅ ତାଙ୍କୁ ଛାଡ଼ିରେ, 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 ଛାଡ଼ିରେ। ବୃଥା ସିନା କହୁଥିଲେ, ବୃଥା ସିନା କହୁଥିଲେ ତତେ ବଡ଼ି ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ। ଆରେ ବୃଥା ସିନା କହୁଥିଲେ ତତେ ବଡ଼ି ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ, ବଡ଼ି ରେ। ଆରେ ସୋମବଂଶ ଜାତ ଏ ଶ୍ରୀମନ୍ତ ନରେଶ, ତବି ତାର ଭାଇ ଅଟେ ହସ୍ତିନା ରାଜ୍ୟ ଦେଶ। ବୁଝିଲୁ ରେ ବାପା? ଆରେ ତବି ତାର ଭାଇ ଅଟେ ହସ୍ତିନା ରାଜ୍ୟ ଦେଶ। ଭାବିଲେ ତୋର ପିତାର, ଭାବିଲେ ତୋର ପିତାର ଶତ୍ରୁ ହେଇ ଅଟଇ। ଭାବିଲେ ତୋର ପିତାର ଶତ୍ରୁ ହେଇ ଅଟଇ, ମାରିଥିଲା ତୋ ପିତାଙ୍କୁ ଖାଦ୍ୟରେ ବିଷ ଦେଇ।
ମା, ତାହେଲେ ମୋ ପିତାଙ୍କୁ ଏମାନେ ଖାଦ୍ୟରେ ବିଷ ଦେଇ ମାରିଥିଲେ? ହେ, ତାହେଲେ ତାଙ୍କୁ ଛାଡ଼ିବିନି ମା, ମାରି ମାରି ଆଜି ଶେଷ କରିଦେବି, ଶେଷ କରିଦେବି। ଏ ମୂର୍ଖ ଗୁଡ଼ାକ, ମୋ ପିତାଙ୍କୁ ତମେ ବିଷ ଦେଇ ମାରିଥିଲ, ମରିବ ନାହିଁ।
ନାଇଁ ରେ ଧନ, ତୁ ସେମିତି ଭୁଲ କରନି ରେ ବାପ, ଆରେ ସେମିତି ଭୁଲ କରନି। ଆରେ ଏଇ ବୁଢ଼ା ମନ୍ତ୍ରୀ ତାର, ଏଇ ବୁଢ଼ା ମନ୍ତ୍ରୀ ତାର ହଲାଉଛି ଦାଢ଼ିରେ, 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 ଦାଢ଼ିରେ। କଥା ମୋର ମାନ ଧନ, କଥା ମୋର ମାନ ଧନ, ଦିଅ ତାଙ୍କୁ ଛାଡ଼ିରେ, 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 ଛାଡ଼ିରେ।
ଛାଡ଼ିରେ ଛାଡ଼ିରେ ଛାଡ଼ିରେ। ଏଥର ଛାଡ଼ିଦେ ରେ ଧନ, ଆରେ ଏଥର ଛାଡ଼ିଦେ, ସେମାନେ ଛାଡ଼ି ଯାଆନ୍ତୁ। ବୁଝିଲୁ ତ, ଏମାନେ ତୋ ପିତାର ବନ୍ଧୁ ଲୋକ ଅଟନ୍ତି।
ମା, ଏମାନେ ବିଷ ଦେଇକି ମୋ ପିତାକୁ ମାରି ଦେଇଥିଲେ, ଆରେ ସେମାନଙ୍କୁ ତୁ ଛାଡ଼ିବାକୁ କହୁଛୁ? ଏମାନଙ୍କୁ ଜୀବନରେ ମାରିଦେଲେ ଭଲ ହବ ମା। ମୋ ପିତାକୁ ଯେତେବେଳେ ବିଷ ଦେଇ ମାରିଥିଲେ, ତାହେଲେ ଏମାନଙ୍କୁ ରଖିବା କାହିଁକି?
ନା ରେ ଧନ, ସେମିତି କରିବା ଉଚିତ ନୁହେଁ। ଆରେ ଭାଗ୍ୟବଶତଃ ତୋ ପିତା ବଞ୍ଚି ଯାଇଛନ୍ତି, ତାଙ୍କର କିଛି ହେଇନି। ଆରେ ସେମାନଙ୍କର ଯନ୍ତ୍ରଣା ସେମାନେ ନିଜେ ଭୋଗିବେ।
ତାହେଲେ ଯାଅ ମୂର୍ଖମାନେ, ମୋର ପିତାଙ୍କ ଭାଇ ବୋଲି ଛାଡ଼ିଦେଲି, କିନ୍ତୁ ଆଉ ଦିନେ ଏପରି ଭୁଲ କୁକର୍ମ କରିବାକୁ ଯିବ, ତାହେଲେ ତମମାନଙ୍କର ଜୀବନ ମୁଁ ନିଶ୍ଚିନ୍ତ ନେବି।
ଦେଖିଲୁ ରେ ଭଣଜା, ମୁଁ କହୁଥିଲି ପରା ତତେ, ଏଟା ଭୀମର ପିଲା ବୋଲିକରି କହୁଥିଲି, ମୋର କଥାକୁ କେହି ବିଶ୍ୱାସ କରୁନଥିଲ। ଦେଖୁନ କେମିତି, ଆରେ କେମିତି ମାଡ଼ ମାରିଲା ଆମମାନଙ୍କୁ। ଏଠି ମୋର ପିଠିରୁ ଛାଲ ଛାଡି ଯାଇଛି ରେ ଭଣଜା। ଏଥର ମା, ଏ ମା ଆଇଲେ ବୋଲିକରି ସିନା ଆମକୁ ଛାଡ଼ିଦେଲା, ନହେଲେ ଆମର ଚାରି ଜଣର ପୁରା ସର୍ବନାଶ ହେଇଥାନ୍ତା।
ଆବେ ବୁଢ଼ା, ଯିବା ପୂର୍ବରୁ ତତେ ଟିକେ ପାମ୍ପଡ଼ ଚଟଣି ଟିକେ ଦେଇଥିବି, ଧରିକି ନେଇ ଯାଇଥା।
ନେଇଯିବୁ ପରା? ନାଇଁ ରେ ନାତି ଟୋକା, ନାଇଁ ରେ ନାତିଆ, ଏଠି ଦୁସା ଭଣଜାକୁ ଦେଇଥା, ଦୁସା ଭଣଜାକୁ ଦେଇଥା ରେ ନାତି, ମତେ ଦେ ନାଇଁ, ମୁଁ ବୁଢା ଲୋକଟା କେତେ ଖାଇବି ରେ, ମୁଁ ଖାଇ ପାରିବି ନାହିଁ।
ନା ବୁଢା, ତତେ ଦେଇଥିବି, ଆରେ ତୁ ନେଇକି ଯାଇଥା।
ନାଇଁ ରେ ନାତିଆ, କହୁଛି ପରା ମୁଁ ନେଇ ପାରିବିନି ବୋଲିକି। ଚାଲ ରେ ଭଣଜା, ଏ ଭଣଜା ଚାଲ, ଜଲଦି ଚାଲ, ଆହୁରି ନହେଲେ ଗୋଟେ ଦୁଇଟା ଲେଖା ଦେଇଦେବ। ଯୋଉ ଭଳିଆ ମାଡ଼ ମାରୁଛି, ଢିସ୍ ଢାନ୍ସ ଭୁସ୍ ଭାସ୍ ଢିସ୍ ଢୁସ୍ ଭୁସ୍ ଭାସ୍ କରି ମାରୁଛି। ହଁ, ଏମିତି ମାଡ଼ ମାରୁଛି ରେ ବାପା। ଚାଲ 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 ଚାଲ, ପଳେଇଯିବା ଚାଲ। ଆରେ ଧନ, ଏଥର ଚାଲରେ ମୋ ଧନ, ମୁଁ ତତେ ନେଇକି ଘରକୁ ଖୋଇଦେବି। ଆରେ କେତେ ଖେଲି ବୁଲିକି ଆସିଛୁ ତୁ, ଚାଲ। ଆରେ କିଛି ଖାଇନଥିବୁ ବୋଧେ, ଏଥର ମୁଁ ତତେ ଖୋଇଦେବି ରେ ଧନ, ଚାଲ।